ଭାରତର ଅଗ୍ରଣୀ cement company NCL Industries Limited ଆନ୍ଧ୍ରପ୍ରଦେଶର ବିଶାଖାପାଟନମ ନିକଟବର୍ତ୍ତୀ ଆନାକାପଲ୍ଲୀର ଥଲାପାଲେମରେ ତାର ନୂଆ ଅତ୍ୟାଧୁନିକ ସିମେଣ୍ଟ ଗ୍ରାଇଣ୍ଡିଂ ପ୍ଲାଣ୍ଟ ଆରମ୍ଭ କରିଛି। ଏହି ପ୍ଲାଣ୍ଟକୁ କେନ୍ଦ୍ର ଶିଳ୍ପ ଏବଂ ଷ୍ଟିଲ୍ ମନ୍ତ୍ରୀ ଶ୍ରୀ ଭୂପତି ରାଜୁ ଶ୍ରୀନିବାସ ବର୍ମା ଉଦ୍ଘାଟନ କରିଛନ୍ତି। ଏହି ନୂଆ ପ୍ଲାଣ୍ଟରୁ ବାର୍ଷିକ 660,000 ଟନ୍ ସିମେଣ୍ଟ ଉତ୍ପାଦନ ହେବ। ଫଳରେ କମ୍ପାନୀର ବାର୍ଷିକ ମୋଟ ସିମେଣ୍ଟ କ୍ଷମତାକୁ 4 ନିୟୁତ ଟନ୍ ପ୍ରତି ବୃଦ୍ଧି ପାଇଛି। 250 କୋଟି ଟଙ୍କା ଖର୍ଚ୍ଚରେ ନିର୍ମିତ ଏହି ପ୍ଲାଣ୍ଟ 40 ଏକର ଜାଗାରେ ନିର୍ମାଣ କରାଯିବ।
మెయిన్గా రెండు ప్రోడక్ట్స్ ఏంటంటే స్లాగ్ సిమెంట్. స్లాగ్ సిమెంట్ పేరు స్కీ.
ప్రభుత్వం యొక్క పాలసీని డివేట్ అయ్యి పాలసీ ప్రకారం చాలా స్ట్రాంగ్ డెసిషన్.
ଭାରତର ଅଗ୍ରଣୀ cement company NCL Industries Limited ଆନ୍ଧ୍ରପ୍ରଦେଶର ବିଶାଖାପାଟନମ ନିକଟବର୍ତ୍ତୀ ଆନାକାପଲ୍ଲୀର ଥଲାପାଲେମରେ ତାର ନୂଆ ଅତ୍ୟାଧୁନିକ ସିମେଣ୍ଟ ଗ୍ରାଇଣ୍ଡିଂ ପ୍ଲାଣ୍ଟ ଆରମ୍ଭ କରିଛି। ଏହି ପ୍ଲାଣ୍ଟକୁ କେନ୍ଦ୍ର ଶିଳ୍ପ ଏବଂ ଷ୍ଟିଲ୍ ମନ୍ତ୍ରୀ ଶ୍ରୀ ଭୂପତି ରାଜୁ ଶ୍ରୀନିବାସ ବର୍ମା ଉଦ୍ଘାଟନ କରିଛନ୍ତି। ଏହି ନୂଆ ପ୍ଲାଣ୍ଟରୁ ବାର୍ଷିକ 660,000 ଟନ୍ ସିମେଣ୍ଟ ଉତ୍ପାଦନ ହେବ। ଫଳରେ କମ୍ପାନୀର ବାର୍ଷିକ ମୋଟ ସିମେଣ୍ଟ କ୍ଷମତାକୁ 4 ନିୟୁତ ଟନ୍ ପ୍ରତି ବୃଦ୍ଧି ପାଇଛି। 250 କୋଟି ଟଙ୍କା ଖର୍ଚ୍ଚରେ ନିର୍ମିତ ଏହି ପ୍ଲାଣ୍ଟ 40 ଏକର ଜାଗାରେ ନିର୍ମାଣ କରାଯିବ।
మెయిన్గా రెండు ప్రోడక్ట్స్ ఏంటంటే స్లాగ్ సిమెంట్. స్లాగ్ సిమెంట్ పేరు స్కీ.
ప్రభుత్వం యొక్క పాలసీని డివేట్ అయ్యి పాలసీ ప్రకారం చాలా స్ట్రాంగ్ డెసిషన్.